ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ଘୋଷଣା ହେବା ପରେ ରାଜ୍ୟରେ ସମସ୍ତଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ରାଜ୍ୟର ପ୍ରାୟ 1 କୋଟି ମହିଳା ଏହି ଯୋଜନା ଦ୍ୱାରା ଲାଭବାନ ହେବେ। ତେବେ କିଛି ମହିଳା ଏହି ଯୋଜନାର ଲାଭ ନେଇପାରିବେ ନାହିଁ। ତେବେ କେଉଁମାନେ ଏଥିରେ ରହିପାରିବେ ନାହିଁ, ତାହାକୁ ସ୍ପଷ୍ଟ କରିଛନ୍ତି ସରକାର। ଆର୍ଥିକ ସ୍ୱଚ୍ଛଳ ବର୍ଗର ମହିଳା ପାଇବେନି ସୁଭଦ୍ରା ସହାୟତା ଯୋଜନା। ସରକାରୀ ଚାକିରି କରୁଥିବା ମହିଳା ପାଇବେନି ସୁଭଦ୍ରା ସହାୟତା ବୋଲି କୁହାଯାଇଛି। ଏହା ସହିତ ସରକାରଙ୍କୁ ଆୟକର ପ୍ରଦାନ କରୁଥିବା ମହିଳା ମଧ୍ୟ ଏହି ସହାୟତା ପାଇବେନି। ଏହା ବ୍ୟତୀତ ଅନ୍ୟ ସରକାରୀ ଯୋଜନାରେ ସହାୟତା ପାଉଥିଲେ ସେମାନେ ସୁଭଦ୍ରା ଯୋଜନାରେ ସହାୟତା ପାଇବେ ନାହିଁ। ମାସିକ 1500 ବା ବାର୍ଷିକ 18,000 ଯଦି କୌଣସି ଯୋଜନାରେ କିଏ ପାଉଥିବେ, ତେବେ ସେମାନେ ଏଥିରେ ସାମିଲ ହୋଇପାରିବେ ନାହିଁ। ସରକାରଙ୍କ ତରଫରୁ ଏହି ଘୋଷଣା ଆଜି ବିଧାନସଭାରେ କରାଯାଇଛି। କିଛିଦିନ ଆଗରୁ ରାଜ୍ୟରେ ସୁଭଦ୍ରା ଯୋଜନା କାମ କରିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ। ଆଉ ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୁଭଦ୍ରା ଯୋଜନାର ଏସ୍ଓପି ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।